ସମ୍ମାନ ଆଞ୍ଚ ବୋଲି ମୁଁ କହିଲି, ସାର୍, ଆପଣ ଜୁହାର କରୁଛି, ଏତିକି ଆସିକି କି ଦେଲେ କହିଲି, କି ଦେଲେ କହିଲି, ଆପଣ ଜୁହାର କରୁଛି ଆଜ୍ଞା। ତାପରେ ଦେଖିବା ଆମେ ପୂର୍ବରୁ ଦୟାକରି ନମ୍ରତାର ସହିତ ସମାଧାନ ହେଇଯିବ।
ଇଏ ତହସିଲଦାର ଜଏନ୍ ହେଲା ଦିନଠୁ କନିସି ଅଞ୍ଚଳରେ ବାଲି ମାଫିଆ, ମୋର ମାଫିଆ, ପଥର ମାଫିଆ ବହୁତ ସକ୍ରିୟ ହେଇଛନ୍ତି। ଇଏ ଟୋଟାଲି ସେ ଯେଉଁ ଥାର୍ଡ଼ ଫ୍ଲୋରର ଗୋପବନ୍ଧୁ ଦାସ ନାମକ ଜଣେ ବିଜେଡ଼ି ନେତା ଦ୍ୱାରା ପରିଚାଳିତ ହାତବାରିସି ଯେଉଁଭଳି ଭାବେ ଏକପାଖିଆ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ଆମେ ଅସନ୍ତୋଷ ଅଛୁ। ଗତ ଦୀପାବଳି ଦିନ ସିଏ ବାଣ ଦୋକାନୀ ଜଣେ ଜୀବନ ଜୀବିକା ବିତାଉଥିଲା ବେଳେ ଗୋଟେ ବାଣ ଦୋକାନୀ ଉଚ୍ଛେଦ କଲେ ଜେସିବି ନେଇକରି। ଆମେ ସେତେବେଳେ ସମର୍ଥନ କରିଥିଲୁ, କାରଣ ସେ କହିଥିଲେ ଯେ 24 ତାରିଖ ଦିନ ସମସ୍ତ ସରକାରୀ ଜମିରୁ ଉଚ୍ଛେଦ କରାଯିବ। ଆଜି 24 ତାରିଖ ସକାଳେ ପଚାରିଲି, ଆଜ୍ଞା ଆପଣ କଣ୍ଟ ପୁରିଗଲା ହେବ ତ ନା 50,000 ଟଙ୍କା ଲାଞ୍ଚ ନେଇକି ତୁନି ପଡ଼ିଲେ? ସେ କହିଲେ ଯେ ତୁମେ ଓଡ଼ିଆ ବୁଝୁନ କି? ତ ମୋତେ ଯଦି ଏଭଳିଆ ବ୍ୟବହାର କରିବେ, ଏ ସାଧାରଣ ଲୋକ ଏଥିରୁ କିଭଳି ଭଳି ଆଙ୍କୁ ନ୍ୟାୟ ପାଉଥିବେ? ଜଣେ ତହସିଲଦାରଙ୍କର ଏଭଳି କଥା ଅଶାଳୀନ କଥା ଏବଂ ତା'ର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏଠିକି ଆସିଲା ଯେ ସମ୍ପୂର୍ଣ୍ଣ କଥା ଏ ଯେଉଁ ଉପକ୍ରମ ଅଛି କନିଷ୍ଠ ତହସିଲଦାରଙ୍କର, ସମ୍ପୂର୍ଣ୍ଣ କଥା ଭାରତୀୟ ଜନତା ପାର୍ଟି ଘୋର ବିରୋଧୀ କରୁଛି। ଏବଂ ଏଭଳିଆ କଥା କାହିଁକି ହେଲା? ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ ଏଇଠି ବସିଲୁ, ତାଙ୍କଠୁ ନ୍ୟାୟ ମାଗିଲୁ, ଆମେ ଓଡ଼ିଆ ବୁଝିବା ପାଇଁ ଆସିଲୁ ଏବଂ ସିଏ ମୋତେ କହିଥିଲେ ରଙ୍ଗ ଦେଖେଇବି, ଆମେ ରଙ୍ଗ ଦେଖିବା ପାଇଁ ମଧ୍ୟ ଆଜି ଆସିଥିଲୁ। ସେ ଡରରେ ଆଉ କୌଣସି ଇଏରେ ପଳାୟନ କରୁଥିଲା ବେଳେ ପୋଲିସ ଏସ୍କର୍ଟରେ ଭିତରେ ଅଛନ୍ତି, ଆସୁନାହାନ୍ତି ବାହାରକୁ, ଆମ ସହିତ କଥା ହେଉନାହାନ୍ତି। ଆମେ କ'ଣ କରିପାରିବୁ? ଗଣତନ୍ତ୍ରରେ ନାଗରିକର କର୍ତ୍ତବ୍ୟ। ଶାନ୍ତି ଭାବେ ବସିଲୁ ଏବଂ ତାଲା ଝୁଲେଇଲୁ। ଏ ଆସନ୍ତାକାଲି ଠାରୁ ଏ ଯଦି ତହସିଲଦାର ବୋଧେ ଅଫିସରେ ରହିବେ, ଇଏ ବାହାରକୁ ଯିବେନି, ଲୋକ ପାଖକୁ ଯିବେନି, ଲୋକ ପାଖକୁ ଯିବାକୁ ଭୟ କରୁଛନ୍ତି। ଯେ ଯାହା ହେବ ଭାରତୀୟ ଜନତା ପାର୍ଟି ଯାହା କାର୍ଯ୍ୟକ୍ରମ ନେବ, ଏଜୁକେସନ୍ ମୂଳ କାର୍ଯ୍ୟକ୍ରମ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ଦାୟୀ ରହିବ, ତହସିଲଦାର ଦାୟୀ ରହିବେ।
ଏଇଟା ଆଜ୍ଞା ମୋତେ ଆଗରୁ ଯିଏ ତହସିଲଦାର ଥିଲେ ସେ ମୋତେ ଲେଖିକିରି ଦେଇଥିଲେ। ଆମେ ସେଇଠି ମାନେ ଗଭର୍ଣ୍ଣମେଣ୍ଟ ଜାଗା ଟିକେ ଥିଲା, ପଚାରିକିରି ଘର ଟେକିକିରି ଆମେ ଏଇଟା ଟେକିକିରି ଥାଉଛେ। ଭଡ଼ା ମାଗିଛେ ହେଲେ ଅନ୍ୟ ଜଣ ମୋତେ ଭଡ଼ା ମାଗୁଥିଲେ, ତହସିଲଦାର ମୋତେ ଦେଇଥିଲେ ଲେଖିକିରି। ଏବେ ସେଇଟା ଯେଉଁ ନୋଟିସ୍ କରିଥିଲେ 24 ତାରିଖରେ ଭାଙ୍ଗିବା ପାଇଁ, 50,000 ଟଙ୍କା ଲେଖେ ଜଣ ଜଣଙ୍କୁ ମାଗିବା ପାଇଁ ଏଟା କରୁଛନ୍ତି। ଦେଲେ ଘର ଆଉ ନୋଟିସ୍ ଭାଙ୍ଗିବାନି, ଏଟା କରିବା ହେଲେ 50,000 ଲେଖେ ମାଗିଛନ୍ତି। ତାଙ୍କ ଲୋକ ପଠେଇଛନ୍ତି, ତାଙ୍କ ଆପଣଙ୍କର ଏଇଟା ଷ୍ଟେ ହେବ, ପଇସା ଦିଅ। ତାଙ୍କର ନାଁ ତ ମୁଁ ଜାଣିନି, ତହସିଲଦାର ମୋତେ ପଠେଇଛି ହେଲେ କହିଲେ କଥା ହେଲେ ଆଜ୍ଞା ମୁଁ ପଇସା ମାଗିଲେ ଆମକୁ ତ ସାର୍ ଜାଗା ଦରକାର ନାହିଁ କି, ଆମେ ସାର୍ ଗରିବ ଲୋକ, ଦୋକାନଟି କରୁଛୁ, 5-6 ବର୍ଷ ହେଲାଣି ଦୋକାନ କରିକିରି। 50,000 ଦେଇଛି ଆଜ୍ଞା। ହଁ, ତହସିଲଦାରକୁ ଦେଇଛନ୍ତି, ତାଙ୍କର କ୍ୟାସ୍ ଦେଇଛନ୍ତି, ତାଙ୍କର ଯିଏ ଲୋକ ପଠେଇଥିଲେ ତାଙ୍କ ହାତରେ ମୁଁ ଦେଇଛି। ତାପରେ କିଛି ନାହିଁ, ତାପରେ ଜାଗା ଭଙ୍ଗା ହେଇନି, ଆଉ ଏଇନେ ଅଛି ତ ଚାଲିଛି। ଆଜି 24, 25 ତାରିଖ, 24, ଆଜି 24, 24ରେ ଭଙ୍ଗା ହେଇନି। ଆଉ 4 ଦିନ 5 ଦିନ ପରେ ଜଣାପଡ଼ିବ ଭାଙ୍ଗିଲେ କି ନ ଭାଙ୍ଗିଲେ କ'ଣ କରି। ମୁଁ ବେଲ୍ଡିଂ ଦୋକାନ କରୁଛି, ସେଇଟା ତ ମୁଁ କହିପାରିବି। ତାଙ୍କର ସେଇଟା ଆମର ଏଟା ହେଇଥିଲା, କିଏ କେତେ ଜଣ ଦେଇଛନ୍ତି, କେତେ ଜଣ ଗରିବ ଲୋକ ଅଛି ଦେଇପାରିବେନି ନା ଆଜ୍ଞା।